ଆଇପିଏଲ୍ 2025 ଫାଇନାଲରେ ଦୀର୍ଘ 17 ବର୍ଷ ପରେ ଦୁଇଟି ଟିମ୍ ପହଞ୍ଚିଛନ୍ତି। ଆଉ ସେ ଦୁଇଟି ଦଳ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍। ଏହି ଦୁଇ ଦଳଙ୍କ ମଧ୍ୟରୁ ଯିଏ ଜିତିବ, ସିଏ ପ୍ରଥମ ଥର ପାଇଁ ଟ୍ରଫି ହାତେଇବ। ଆଇପିଏଲ୍ ଇତିହାସରେ କେବେ ବି ଜିତି ନଥିବା ଦଳ ଏଇ ଦୁଇ ଜଣ। ତେବେ ଦର୍ଶକ ବନ୍ଧୁ, ଗତକାଲି ମୁମ୍ବାଇ ଇଣ୍ଡିଆନ୍ସକୁ ଯେମିତି ପଞ୍ଜାବ କିଙ୍ଗସ୍ ହରାଇଥିଲା, ଆଶା କରାଯାଉଛି ଫାଇନାଲରେ ସେମିତି କିଛି ଏକ ରୋମାଞ୍ଚକର ମ୍ୟାଚ୍ ଦେଖାଦେବ। କାରଣ ଆମେ ଯଦି କହିବା, ଉଭୟ ଦଳ ଆରସିବି ଏବଂ ପଞ୍ଜାବର ବ୍ୟାଟିଂ କ୍ରମ ଟିକେ ଡିପ୍ ରହିଥିବା ବେଳେ ପ୍ରଥମରୁ ସମସ୍ତେ ଭଲ ବ୍ୟାଟିଂ କରୁଛନ୍ତି। ଆମେ ଯଦି କହିବା, ପଞ୍ଜାବର ଅଧିନାୟକ ଶ୍ରେୟାସ ଆୟର ହୁଅନ୍ତୁ, ପ୍ରଭସିମରନ ହୁଅନ୍ତୁ, ପ୍ରିୟାଂଶ ଆର୍ୟା ହୁଅନ୍ତୁ, ଜସ୍ ଇଂଲିଶ ହୁଅନ୍ତୁ, ନେହଲ ୱାଧେରା ହୁଅନ୍ତୁ ବା ଆମେ ଶଶାଙ୍କ ସିଂଙ୍କୁ ବି ନେଇପାରିବା, ଏମାନେ ସମସ୍ତେ ବଡ଼ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରନ୍ତି ଓ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଯେତେବେଳେ ସେମାନେ ବ୍ୟାଟିଂ କରୁଛନ୍ତି, ବିରାଟ କୋହଲି ହୁଅନ୍ତୁ, ଫିଲ୍ ସଲ୍ଟ ହୁଅନ୍ତୁ କିମ୍ବା କୃଣାଲ ପାଣ୍ଡ୍ୟା, ଏମାନେ ବଡ଼ ବଡ଼ ସଟ୍ ମଧ୍ୟ ଖେଳୁଛନ୍ତି। ତେଣୁ ଆଶା କରାଯାଉଛି ଯେ ଉଭୟ ଦଳ ଯେତେବେଳେ ଫାଇନାଲରେ ମୁହାଁମୁହିଁ ହେବେ, ସେତେବେଳେ ଏକ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ହେବ, ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଆଉ ଯେଉଁ ଦଳ 2025 ଆଇପିଏଲ୍ ଜିତିବ, ସେ ଦଳ ପ୍ରଥମ ଥର ପାଇଁ ଇତିହାସରେ ନିଜର ଟ୍ରଫି ହାତେଇବ। ତେବେ ଦେଖିବାକୁ ବାକି ରହିଲା କେଉଁ ଦଳ ଜିତୁଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, 2025 ଆଇପିଏଲ୍ କିଏ ଜିତିବ? ଆମକୁ କମେଣ୍ଟ କରି କୁହନ୍ତୁ।